ସାରା ଦେଶରେ ଲକଡାଉନ ଅବଧି ବଢ଼ିବାର ସମ୍ଭାବନା ଅଧିକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ, ଜାନ୍ ହେ ତୋ ଜାହାନ ହେ। ଓଡ଼ିଶା ପରେ ତାଲାବନ୍ଦ ସମୟସୀମା ବଢ଼ାଇଛନ୍ତି ପଞ୍ଜାବ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 ପ୍ରସ୍ତାବ। ଲକଡାଉନ ସମୟସୀମା 30 ଯାଏଁ ବୃଦ୍ଧି କରାଯାଉ, ବନ୍ଦ ରହୁ ଟ୍ରେନ୍ ଏବଂ ବିମାନ ସେବା, ସାମାଜିକ ଦୂରତା ବଜାୟ ରଖି କୃଷି ଏବଂ ମନରେଗା କାମ ଜାରି ରହୁ, ବାହାର ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକ ଦାୟିତ୍ୱ ନିଅନ୍ତୁ ସମ୍ପୃକ୍ତ ସରକାର। ଭୁବନେଶ୍ୱରରେ ଦୁଇ ନୂଆ ସଂକ୍ରମିତଙ୍କ ଆସିଲା କେସ୍ ହିଷ୍ଟ୍ରି। ମଧୁସୂଦନ ନଗର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ରାଜ୍ୟରେ 8% ପଜିଟିଭଙ୍କ ବୟସ 60ରୁ ଅଧିକ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସୂଚନା, 35 ଜଣ ଆକ୍ରାନ୍ତଙ୍କର ଦରକାର ନାହିଁ ହସ୍ପିଟାଲ କେୟାର। 12 ଜଣ ହସ୍ପିଟାଲରୁ ହେଲେଣି ଡିସଚାର୍ଜ। ଦେଶରେ କରୋନାରେ 24 ଘଣ୍ଟାରେ 40 ଜଣଙ୍କର ମୃତ୍ୟୁ, ହଜାରରୁ ଅଧିକ ନୂଆ ମାମଲା। ସଂକ୍ରମଣ ରୋକିବାରେ ବଡ଼ ଅସ୍ତ୍ର ଲକଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏପଟେ ପ୍ରତିଷେଧକ ଟିକା ବାହାର ପାଇଁ ଗବେଷଣାରେ ଲାଗିଛନ୍ତି ହାଇଦ୍ରାବାଦର ଫାର୍ମ। ବିଭିନ୍ନ ଦେଶରେ ମଧ୍ୟ କ୍ଲିନିକାଲ ଟେଷ୍ଟ। ଏବଂ ରାଜଧାନୀର ପରିବା ବଜାରରେ ଆଉ ବାଛିକି ପରିବା କିଣୁନାହାନ୍ତି ଗ୍ରାହକ। ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। ପନିପରିବା କିଣିଲେ କିଭଳି ସଂକ୍ରମଣ ଆଶଙ୍କାରୁ ଦୂରେଇ ରହିବେ, ବିଶେଷଜ୍ଞ ଦେଲେ ପରାମର୍ଶ।